ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସଂସଦରେ କଲେ ବହୁମତ ପ୍ରମାଣ। 178 ଭୋଟ ସହ ଜିତିଲେ ଆସ୍ଥା। ଭୁଷୁଡୁଛି ଟିଏମସିର ଗଡ଼। ବିଜେପିରେ ସାମିଲ ହେଲେ ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଦିନେଶ ତ୍ରିବେଦୀ। ପୀୟୁଷ ଗୋଏଲ ଓ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେଲା ମିଶ୍ରଣ ପର୍ବ। କରୋନା ଭାଇରସ ଟିକାକରଣ ସାର୍ଟିଫିକେଟ୍ରୁ ହଟିବ ମୋଦିଙ୍କ ଫଟୋ। ଟିଏମସିର ଅଭିଯୋଗ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସବୁ ରାଜ୍ୟରେ ଲାଗୁ ହେବ ଆଦେଶନାମା। ଦେଶରେ କରୋନା କହର। 24 ଘଣ୍ଟାରେ 18,327 ନୂଆ ସଂକ୍ରମଣ, 108 ମୃତ। ସେପଟେ ରାଜ୍ୟରେ 24 ଘଣ୍ଟାରେ 54 ଜଣ କରୋନା ସଂକ୍ରମିତ। ପଶ୍ଚିମବଙ୍ଗରେ ଫୁଟିଲା ବୋମା। ଦେଶୀ ବୋମା ଆକ୍ରମଣରେ 6 ବିଜେପି କର୍ମୀ ଗୁରୁତର। ବିବାହ ଭୋଜିରୁ ଫେରୁଥିବା ବେଳେ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଘଟଣା ନେଇ ଟିଏମସିକୁ ଦାୟୀ କଲା ବିଜେପି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍। ଲାଇନ୍ରୁ ବିଦ୍ୟୁତ ତାର ଚୋରି କରୁଥିବା ବେଳେ ଟ୍ରେନ୍ରେ ଲାଗିଲା ତାର। ଚୋରି କରୁଥିବା ଯୁବକ ମୃତ। ଆସନ୍ତା 4ରୁ 5 ଦିନ ଯାଏଁ ବଢ଼ିବନି ତାତି। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ସମ୍ଭାବନା। ଦିନ ଓ ରାତିର ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ବଡ଼ଦାଣ୍ଡ ସେବା। ପୁରୀ ସହର ଓ ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଝାଡ଼ୁ ମାରିଲେ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ। ପ୍ରତି ଶନିବାର ହେବ କାର୍ଯ୍ୟକ୍ରମ। ବ୍ରାଇଡାଲ ଲୁକ୍ର Bollywood actress Alia Bhatt. Light pink bridal lehenga ଓ ମାଙ୍ଗଟିକାରେ ଆସିଲେ ନଜର। ଫ୍ୟାନ୍ସଙ୍କ ଦିଲ୍ ଜିତିଲା ଫେସ୍ ଏକ୍ସପ୍ରେସନ। ଚର୍ଚ୍ଚାରେ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି। ପଗଡ଼ି ଅବତାରରେ ଅଭିନେତ୍ରୀ ଶ୍ରଦ୍ଧା କପୁର। ମାଲଦ୍ୱୀପରେ ସମ୍ପର୍କୀୟ ଭାଇଙ୍କ ବାହାଘରରେ ପରିବାର ସହ ହେଲେ ସାମିଲ। ସୋସିଆଲ ମିଡିଆରେ ଭାଇରାଲ ହେଲା ଜବରଦସ୍ତ ଡ୍ୟାନ୍ସ ଭିଡିଓ।